ପେଟ୍ରୋଲ ଓ ଡିଜେଲ ଦର ଆକାଶ ଛୁଆଁ। ଟଙ୍କା ତୁଳନାରେ ଡଲାରର ଅହେତୁକ ବୃଦ୍ଧି ଯୋଗୁଁ ଦେଶରେ ଅର୍ଥନୀତି ବ୍ୟବସ୍ଥା ବିଗିଡ଼ିବାରେ ଲାଗିଛି। ଏସବୁ ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରି ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଆସନ୍ତା 3 ତାରିଖରେ କଟକ ନଗର କଂଗ୍ରେସ ପକ୍ଷରୁ ଏକ ବିଶାଳ ରାଲି କରାଯିବ। ଲିଙ୍କ ରୋଡ ଓ ପ୍ରେସ୍ ଛକ ଅଞ୍ଚଳରେ ବିକ୍ଷୋଭ ଓ ରାସ୍ତାରୋକ କରାଯିବ ବୋଲି କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମ ସୂଚନା ଦେଇଛନ୍ତି।
ତେଲ ଦର ସାରା ବିଶ୍ୱରେ କମିଥିବା ସମୟରେ କେବଳ ଭାରତବର୍ଷରେ ବୃଦ୍ଧି ପାଇଛି, ନିୟନ୍ତ୍ରଣ ବାହାରକୁ ଯାଇଛି। ତା ପାଇଁ ଆଗାମୀ ସୋମବାର 3 ତାରିଖ ଦିନ ନଗର କଂଗ୍ରେସ ତରଫରୁ ଏକ ଜୋରଦାର ବିକ୍ଷୋଭ ଆମେ କରିବୁ ନ୍ୟାସନାଲ ହାଇୱେ ଉପରେ, ରାଜରାସ୍ତା ଉପରେ, କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେବା ପାଇଁ ଯେ ଆଗାମୀ ଦିନରେ ଯଦି ତେଲ ଦର ନ ଘଟିବ, ଦରଦାମ ନ ଘଟିବ, ତାହେଲେ ଏ ଆନ୍ଦୋଳନକୁ ଆହୁରି ଜୋରଦାର ଆମେ କରିବୁ।